ଆମର ବିନା ଅଣ୍ଡାରେ ଆମ୍ଲେଟ୍ ଦେଖନ୍ତୁ କେତେ ନରମ ହେଇଛି, ପୁରା ନରମ। ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ, ପୁରା ଅଣ୍ଡା ଭଳିଆ ଲାଗିବ। ଏଠି
କାଣା ଆଜି?
ଆଜି ହେବ ବିନା ଅଣ୍ଡାରେ ଆମ୍ଲେଟ୍।
ବିନା ଅଣ୍ଡାରେ ଆମ୍ଲେଟ୍?
ହଁ।
କେମିତି?
ସେଥିପାଇଁ ନେଇଛି, ମୁଁ ନେଇଛି ବେସନ। ବେସନ ଯେତିକି ନେଇଛି, ତାର ଅଧା ନେଇଛି ମଇଦା।
ମଇଦା।
ମଇଦା ନେଇଛି। ତାକୁ ଲୁଣ ପକେଇ ଗୋଳେଇ ଦେବା।
ଲୁଣ ପକାଇଲ ନା ଆଜ୍ଞା?
ଲୁଣ ପକେଇଲି।
ତାପରେ?
ଲୁଣ ପକେଇଲେ ଟିକେ ଖାଇବା ସୋଡ଼ା ପକେଇବା, ନହେଲେ ଫୁଲିବନି, ଆମ୍ଲେଟଟା ଫୁଲିବନି।
ଖାଇବା ସୋଢ଼ା? ଓହୋ।
ଟିକେ ଖାଇବା ସୋଡ଼ା ପକେଇଦେବା। ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇବା ଭିତରେ ଆମେ ଚୁଲିରେ କଡ଼େଇଟା ବସେଇଦେବା, କଡ଼େଇଟା ତାତିବା ପାଇଁ। ତା ଭିତରେ ଆକୁ ଆମେ ଗୋଳେଇ ଦେବା। ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା ତାକୁ। ବେଶୀ କାଠୁଆ କରିବା ନାହିଁ କି ବେଶୀ ପାଣିଆ କରିବା ନାହିଁ, ଯେମିତି ଗୋଳାଟା ହେବ ତାକୁ ଗୋଳିଦେବା। ଗୋଳାଟା ଏମିତି କରିଦେବେ, ଏତିକି ପାଣିଆ କରିବେ, ବେଶୀ ପାଣିଆ କରିବେ ନାହିଁ କି ବେଶୀ କାଠୁଆ କରିବେ ନାହିଁ, ଏଇଭଳି କରିବେ। ଆଉ ଯଦି ସାଧା କରିବାକୁ ଚାହୁଁଥିବେ ଆମ୍ଲେଟ୍, ତାହେଲେ ଏମିତି ଖାଲି କଲେ ଏଇଟା ସାଧା ହେବ। ଆଉ ଯଦି ପିଆଜ ପକେଇ କରିବାକୁ ଚାହିଁବେ, ତାହେଲେ ମୁଁ ନେଇଛି ଏଠି କାଟିକି କଞ୍ଚା ଲଙ୍କା ରଖିଛି, ଏଠି ଧନିଆ ପତ୍ର, ଗୋଟେ ପିଆଜ କାଟିକି ରଖିଛି। ଆଉ ସବୁ ମୁଁ ଆ ଦେହରେ ପକେଇକି ଗୋଳେଇ ଦେଲି। ତାପରେ କଡ଼େଇରେ ତେଲ ପକେଇଦେବା। କେମିତି ଅଣ୍ଡା ଭଳିଆ ଦେଖାଯାଉଛି ଦେଖନ୍ତୁ। କେହି କହିପାରିବେ ନାହିଁ ଇଏ ବିନା ଅଣ୍ଡାରେ ହେଉଛି ବୋଲି।
ଦେଖନ୍ତୁ, ଏ ପୁରା ଅଣ୍ଡା ଆମ୍ଲେଟ୍ ଭଳିଆ ଦେଖାଯାଉଛି। ଦେଖିକି କେହି ଜାଣିପାରିବେନି ଯେ ଏ ବିନା ଅଣ୍ଡାରେ ହେଇଛି। ଏ ମୋର ହେଇଗଲା ଅଣ୍ଡା ଆମ୍ଲେଟ୍। ଦେଖନ୍ତୁ, କେତେ ନରମ ସଫ୍ଟ ପୁରା ହେଇଛି। ହେଇଗଲା ମୋର ବିନା ଅଣ୍ଡାରେ ଆମ୍ଲେଟ୍। ଦେଖନ୍ତୁ, କେତେ ନରମ ହେଇଛି, ପୁରା ନରମ। ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ, ପୁରା ଅଣ୍ଡା ଭଳିଆ ଲାଗିବ। ଏଠି ପୁରା ଅଣ୍ଡା ଭଳିଆ ସ୍ୱାଦ। ମାତ୍ର 5 ମିନିଟ୍ରେ ହେଇଯିବ ପୁରା ଟେଷ୍ଟି ଅଣ୍ଡା ଆମ୍ଲେଟ୍। ଯଦି ଆପଣମାନେ ଅଣ୍ଡା ଖାଉନାହାନ୍ତି, ତେବେ ଏଇଭଳି ଭାବରେ ବିନା ଅଣ୍ଡାରେ ଆମ୍ଲେଟ୍ କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ନିହାତି ଭୁଲିବେ ନାହିଁ। ତ ଦେଖନ୍ତୁ, ବିନା ଅଣ୍ଡାର ଆମ୍ଲେଟ୍ ଖାଆନ୍ତୁ, ଆମ୍ଲେଟ୍ର ମଜା ନିଅନ୍ତୁ। ଦେଖନ୍ତୁ, କେତେ ନରମ ହେଇଛି, କେତେ ସଫ୍ଟ, ପୁରା ଅଣ୍ଡା ଆମ୍ଲେଟ୍ ପରି। ଆଉ ଖାଇବା ଟେଷ୍ଟଟା ବି ପୁରା ଆମ୍ଲେଟ୍ ଅଣ୍ଡା ପରି ଟେଷ୍ଟ। ତ ଦେଖନ୍ତୁ, ମାତ୍ର 5 ମିନିଟ୍ରେ ମୋର ପ୍ରସ୍ତୁତ ହେଇଗଲା ବିନା ଅଣ୍ଡା ବାଲା ଆମ୍ଲେଟ୍। ତ ଆପଣ ଥରେ ଅଣ୍ଡା ବାଲା ଆମ୍ଲେଟ୍ ତ ଆପଣ ଥରେ ନିଶ୍ଚୟ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ରହୁଛି।